ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ସ୍ପନ୍ଦନ ଅନୁଷ୍ଠାନ ପକ୍ଷରୁ ମହିଳା ସଶକ୍ତିକରଣ ଏବଂ ଶିଶୁ ବିକାଶ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଅଛି। ଅନୁଷ୍ଠାନର ସଭାପତି ଚନ୍ଦ୍ରମଣି ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ, ସମ୍ମାନିତ ଅତିଥି ଭାବେ ଡକ୍ଟର ପ୍ରଧାନ ଧୀରେନ ରାୟ, ସମାଜସେବୀ ଶ୍ରଦ୍ଧାଞ୍ଜଳି ରାୟ, ସମାଜସେବୀ ବିଦୁଲତା ଆଚାର୍ଯ୍ୟ, ନିରଞ୍ଜନ ବିଶ୍ୱାଳ, ଗାନ୍ଧୀ ସାମାଜିକ ଅନୁଷ୍ଠାନର ସମ୍ପାଦିକା ପ୍ରମିଳା ସିଂ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ମତପ୍ରକାଶ କରିଥିଲେ ଯେ ଆଜି ବି ନାରୀମାନଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା ଓ ସ୍ୱାବଲମ୍ବିତା ପହଞ୍ଚି ପାରିନାହିଁ, ଯାହା ଅତିଥିମାନେ କ୍ଷୋଭ ପ୍ରକାଶ କରିଥିଲେ। ନାରୀ ସଶକ୍ତିକରଣ ହେଲେ ଦେଶ ବିକାଶ ହେବ, ନାରୀ ଶିକ୍ଷିତ ହେଲେ ଶିଶୁ ବିକାଶ ଘଟିବ। ସରକାରଙ୍କ ପ୍ରୋତ୍ସାହନ ସହ ଆମେ ସମସ୍ତ ନାଗରିକ ନାରୀ ସଶକ୍ତିକରଣ ପାଇଁ ସଚେତନ ହେବା ଆବଶ୍ୟକତା ରହିଛି, କହିଥିଲେ ମଞ୍ଚାସୀନ ଅତିଥିମାନେ। ପରେ ପରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯିବା ସହିତ ସର୍ବଶେଷରେ କୁନି କୁନି ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସନ୍ଧ୍ୟାର ମୁଖ୍ୟ ଅତିଥି, ଆଜି ସମାବେଶର ଉଦ୍ଘାଟକ, ପୁରୀର ପୂର୍ବତନ ବିଧାୟକ, ନୂଆ ସାଲିସ ବିହୀନ ନେତୃତ୍ୱ। ମୁଁ ତ ଦେଖିପାରୁନି, ଗତ କିଛି ଦିନ ହେଲା ପୁରୀଟା ଆମର ନେତୃତ୍ୱ ଶୂନ୍ୟ ହୋଇଯାଇଛି। ନେତୃତ୍ୱର ଅର୍ଥ ସାମଗ୍ରିକ ବିକାଶ ପାଇଁ, ସାଧାରଣ ଲୋକଙ୍କ ପାଇଁ, ସାଧାରଣଙ୍କ ଲୋକଙ୍କର କରିବା ହେଉ, ବେଦାନ୍ତ ଭଳି ବିଶ୍ୱବିଦ୍ୟାଳୟ ନାଁରେ ହଜାର ହଜାର ଏକରକୁ ହଡ଼ପ କରି ମସୁଦା କରିଥିବା ବିଶ୍ୱବିଦ୍ୟାଳୟକୁ ଏଠି ହଟେଇବା, ସାଧାରଣ ଲୋକଙ୍କ ପାଇଁ ଜମି ଏଠି ରଖିବା ଭବିଷ୍ୟତ ପିଢ଼ି ପାଇଁ, ତାଙ୍କର ନେତୃତ୍ୱ ଆଜି ସମସ୍ତଙ୍କ ପାଇଁ ଚିରସ୍ମରଣୀୟ ରହିବ। ସେଭଳି ଏକ ବ୍ୟକ୍ତିତ୍ୱକୁ ଆଜି ମଞ୍ଚ ଏଠି ପାଇ ଆମେ ସମସ୍ତେ ବାସ୍ତବରେ ଗୌରବାନ୍ୱିତ। ମୁଁ ସାଧୁବାଦ। ବହୁମୂଲ୍ୟ ସମୟ ଦେଇ ଏବେ ସେ ପ୍ରକାଶ କରୁଥିଲେ, ଗାଡ଼ିର ଏତେ ଅବ୍ୟବସ୍ଥା ଭିତରେ ଆଜି ଏ ସମାବେଶକୁ, ଏ ମଞ୍ଚ ଆଜି ଯାହା ପାଇଁ ଗୌରବାନ୍ୱିତ, ମହିୟସୀ ମହିଳା ବିଦ୍ୟୁତ।
ବହୁତ କାମରେ କରିପାରୁଛନ୍ତି ଏବଂ ଆଗେଇ ପାରୁଛନ୍ତି। କିଏ NGO ମାଧ୍ୟମରେ ହେଉ, କିଏ ରାଜନୀତି ମାଧ୍ୟମରେ ହେଉ, କିଏ ଖେଳ ମାଧ୍ୟମରେ ହେଉ। କାହିଁକି ଅବହେଳିତ ହେଉଛି? କାହିଁକି ଆଜିକାଲି ଯେଉଁ ଏତେ ସଶକ୍ତିକରଣ ସରକାର କଲେଣି ନାରୀମାନଙ୍କ ପାଇଁ, କ'ଣ ଅଧିକ ପାଇଛେ? ଆଗକୁ ଗଲେ ମଧ୍ୟ ସବୁବେଳେ କାହିଁକି ପଛରେ ତାର
କରୁଛୁ, କରତାଳି ଦେବା। ସ୍ପନ୍ଦନ ଅନୁଷ୍ଠାନ ଦୀର୍ଘ ବର୍ଷ ହେବ ତାର ଜୟଯାତ୍ରା ଅବ୍ୟାହତ ରଖିଛି। 2020 ମସିହାରୁ ଏହି ଅନୁଷ୍ଠାନ ହେଇଛି। ଯାଜପୁରରୁ ଜନ୍ମ, ଏହି ସ୍ପନ୍ଦନ ଅନୁଷ୍ଠାନ ଯାଜପୁରରୁ ଜନ୍ମଗ୍ରହଣ କରିଛି। କରୋନା ସଂକ୍ରାନ୍ତରେ ଜନସଚେତନତା, ଯେତେବେଳେ କରୋନା ସାରା ପୃଥିବୀକୁ ବିସ୍ତାର କରିଥିଲା, ସାରା ପୃଥିବୀକୁ
ଭିତରେ ଥିଲେ ତମେ କେମିତି ରେଞ୍ଜ ପାଉନି? ଟିକେ ଟିକେ ରହିତ ଦେଖି, ଟିକେ ଝିଅ ଟିକେ ପଛକୁ ଗଲେ।
ସ୍ପନ୍ଦନ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଉତ୍ସବ, ସମ୍ବର୍ଦ୍ଧନା ନେଉଛନ୍ତି।
ଏବଂ ତାଙ୍କର ଯୋଉ କେମିତି ଚିହ୍ନିବ, ଯେମିତି ପିଲା ପହଁରା ଜାଣିନଥିବେ, ତାକୁ ଛୋଟ ଛୋଟ ସମୟରେ ଶକ୍ତି ଅଛି, ତାକୁ ଜାଗ୍ରତ କରିବା। ଯେମିତି ହନୁମାନଙ୍କର ହେଇଥିଲା, ରାମଙ୍କ ସ୍ପର୍ଶ ପାଇଗଲା ପରେ ସେ ଅନ୍ତର୍ନିହିତ ଶକ୍ତି ତାଙ୍କର ଯାହା ଥିଲା ସେ
ଜଣେ ସମ୍ମାନାସ୍ପଦା ନାରୀ କହିଲେ ଅତ୍ୟୁକ୍ତି। ଦୁସ୍ଥ ସମାଜ ପାଇଁ ତଥା ଅବହେଳିତ ସମାଜ ପାଇଁ ସର୍ବଦା ସ୍ୱର ଉତ୍ତୋଳନ କରୁଥିବା ଜଣେ ଚାଲିଥିବୁ। ମହାପ୍ରଭୁ ଆପଣଙ୍କୁ ସର୍ବଦା ସୁସ୍ଥ ରଖିଥାନ୍ତୁ। ଆପଣଙ୍କର ସବୁବେଳେ ଆମ ପ୍ରତି ଏମିତି ଆଶୀର୍ବାଦ ରହିଥାଉ। ଆମର ମ୍ୟାଡାମ ଅଛନ୍ତି, ସେକ୍ରେଟାରୀ ମହୋଦୟ, ସବୁବେଳେ ଫୋନ କଲ୍, କୋଉଠି କଣ ହେଲା, କୋଉ ଅସୁବିଧା ହେଲା, ସବୁଥିରେ ମ୍ୟାଡାମଙ୍କର ଅଛି ହାତ ଯାହା।
ଶିଶୁ ଆମର ବିକାଶ ହବ। ସେ ଗୋଟେ ମାଟି ପିଣ୍ଡୁଳା ଆଜ୍ଞା। ଆପଣ ତାକୁ ଯେମିତି ଗଢ଼ିବେ, ସେ ସେମିତି ହେଉଛି ଦେଶର ନାଗରିକ, ସୁନାଗରିକ ହବ। ଆପଣ ସବୁକୁ ଛାଡ଼ିକି ଆପଣ ଦେଖନ୍ତୁ, ସେଇ ପୁରୁଣା ସଂସ୍କୃତିକୁ ଫେରି ଯାଆନ୍ତୁ, ଯୋଉଠି ରାଣୀ ଝାନ୍ସୀ ଭାଇ ଯାଇଥିଲା, ଯୋଉଠି ଶିବାଜୀ, ଯୋଉଠି ଯେତେ ଆପଣଙ୍କ ଇତିହାସ ପଢନ୍ତୁ, ଆପଣ ନିଶ୍ଚିତ ଭାବରେ ମୁଁ ଯେତେ ରାତିରେ ହଉ ଯିବି ଆଉ ଆଜି ହଉଛି ଭେଟ କରିବି। ଏଇ କଥା କହିକି ଆସିକିରି।
ଧନ୍ୟବାଦ ଦେବୁ ମିଡ଼ିଆ ବନ୍ଧୁମାନଙ୍କୁ। ଦୟାକରି କରତାଳି ଦେବା। ଶ୍ରଦ୍ଧାଞ୍ଜଳି ରାୟ ଅନେକରେ ଏ ସମାଜ
ଉଚିତ ଶିକ୍ଷା ଦେଇପାରିବେ, ଶିକ୍ଷାର ବିକାଶ କରିପାରିବେ, ପିଲାମାନଙ୍କୁ ଶିକ୍ଷାର ଯୋଉ କହନ୍ତି ଭଲ ଶିକ୍ଷା ଦେଇପାରିବେ।
ମିଷ୍ଟାନ୍ନ ବଣ୍ଟନ କରିଛନ୍ତି।
ଧୀରେ ନାଇଁ।
ପାଣିକୋଇଲି ଠାରେ ଏକ ବୃଦ୍ଧା
ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ଡକ୍ଟର ପ୍ରଧାନ ଧୀରେନ୍ଦ୍ର। ଆଜି ସ୍ପନ୍ଦନ ଅନୁଷ୍ଠାନ ଆନୁକୂଲ୍ୟରେ ସ୍ଥାନୀୟ ୟୁଥ୍ ହଷ୍ଟେଲଠାରେ ନାରୀ ସଶକ୍ତିକରଣ ଓ ଶିଶୁ ବିକାଶ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ସିମ୍ପୋଜିୟମର ଆୟୋଜନ କରାଯାଇଥିଲା। ଏହି ଆୟୋଜନରେ ମୋତେ ଅତିଥି ଭାବେ ଆମନ୍ତ୍ରିତ କରିଥିବାରୁ ଅନୁଷ୍ଠାନର ଆୟୋଜକ CM Das ଓ ପ୍ରମିଳା ସିଂ ମହୋଦୟଙ୍କୁ ସାଧୁବାଦ ଜଣାଉଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ମହିଳା ସଶକ୍ତିକରଣଠୁ ଆରମ୍ଭ କରି ଶିଶୁ ବିକାଶ ଉପରେ ବିଭିନ୍ନ ପ୍ରକାର ବକ୍ତାମାନେ ବିଭିନ୍ନ ପ୍ରକାର ଆଲୋଚନା କଲେ। ତ ଯେଉଁଟାକି ଗାନ୍ଧୀ କହିଥିଲେ ଯେ ରାତି ଅଧରେ ବି ଯଦି ନାରୀ ସୁରକ୍ଷିତ ତ ଯାଇପାରେ, ତ ଆମ ଦେଶ ସେଇଦିନ ହିଁ ଜାଣିବ ଯେ ନାରୀ ସଶକ୍ତିକରଣ ହେଇଛି। କ'ଣ କହିବେ ତାପରେ?
ନାରୀ ସଶକ୍ତିକରଣ ହେଇଛି, ଏଇଟା ଆଂଶିକ ସତ୍ୟ। କିନ୍ତୁ ଆଜିକା ଦିନରେ କେବିକେ ଜିଲ୍ଲାକୁ ଯାଆନ୍ତୁ, ଓଡ଼ିଶାର ଅନେକ ପ୍ରାନ୍ତରେ ନାରୀ ପାଖରେ ଶିକ୍ଷା, ସୁରକ୍ଷା, ସ୍ୱାବଲମ୍ବିତା ଓ ସ୍ୱାଧୀନତା ଏ ଚାରୋଟି କଥା ପହଞ୍ଚି ପାରିନି, ଯାହା ଚିନ୍ତାର ବିଷୟ। ଆମେ ସରକାରଙ୍କୁ ଆହ୍ୱାନ କରିବୁ ସେଥିପାଇଁ ପ୍ରଯତ୍ନଶୀଳ ହୁଅନ୍ତୁ ଓ ସାଧାରଣ ଜନତା ଯଦି ସଚେତନ ହେବେ, ତାହେଲେ ନାରୀ ସଶକ୍ତିକରଣର ଏଇ ଯେଉଁ ଆହ୍ୱାନ ସାକାର ହେଇପାରିବ। ଆଉ ଦ୍ୱିତୀୟ କଥା ହେଲା ଶିଶୁ ବିକାଶ। ଯଦି ନାରୀଟିଏ ସମୃଦ୍ଧଶାଳୀ ହେଲା, ଶିକ୍ଷାବିତ୍ ହେଲା, ଶିକ୍ଷିତ ହେଲା, ତାହେଲେ ତାର ପିଲାଟି ଶିକ୍ଷିତ ହେଇ ସମାଜ ଗଢ଼ିବାରେ ସେ ବ୍ରତୀ ହେଇପାରିବ ଆଉ ତାର କାର୍ଯ୍ୟକ୍ରମ ସଫଳ ହେଇପାରିବ। ତେଣୁ ଆମେ ଜାଣିଛୁ mother is the first teacher of the child. ଯେଉଁଠି ନାରୀ ସଶକ୍ତିକରଣ କଥା ଉଠୁଛି, ସେଠି ଶିଶୁ ବିକାଶ ବି ଅଙ୍ଗାଙ୍ଗୀ ଭାବେ ତା ସହ ଜଡ଼ିତ। ତେଣୁ ନାରୀର ସଶକ୍ତିକରଣ ହେବା ଦରକାର। ଶିଶୁ, ଆଜିର ଶିଶୁ କାଲିର ଭବିଷ୍ୟତ, ଠିକ୍ ଭାବରେ ମଣିଷ ହେଇ ସମାଜରେ କାମ କରିବା ପାଇଁ ସେ ଠିକ୍ ଭାବରେ ଗଢ଼ି ହେବା ଦରକାର। ଏତିକି କରାଗଲେ ଆଜି ଏ ଆୟୋଜନ ସଫଳ ହେଲା ବୋଲି ବୁଝିବାକୁ ହେବ। ଧନ୍ୟବାଦ।
ଧନ୍ୟବାଦ ସାର୍। ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ CM Das, ସ୍ପନ୍ଦନ ସୋସିଆଲ ଆକ୍ଟିଭିଟିର ପ୍ରତିଷ୍ଠାତା। ଆଜି ସ୍ପନ୍ଦନର ବାର୍ଷିକ ଉତ୍ସବ। ଏହି ଉତ୍ସବରେ ନାରୀ ବିଷୟ ରହିଛି ନାରୀ ସଶକ୍ତିକରଣ, ଶିଶୁ ବିକାଶ। ସରକାର ଦିଦୁନ ପିଟୁଥିଲା ବେଳେ ନାରୀମାନଙ୍କ ସଶକ୍ତିକରଣ, ଶିଶୁ ବିକାଶ ହେଇଛି, କିନ୍ତୁ ଆଜି ଦେଖିଲେ ଅବହେଳିତ ଶିଶୁମାନେ ଆଜି ଖାଦ୍ୟ, ସ୍ୱାସ୍ଥ୍ୟ, ଖାଦ୍ୟ ସମସ୍ୟା, ଦୃଷ୍ଟିହୀନ ଏବଂ ନାରୀମାନେ ଆଜି ବି ସଶକ୍ତିକରଣ ଭୁଲ କଥା। ତେଣୁ ମୁଁ ଆଜି ମଞ୍ଚ ଏଠି କରାଯିବାର ହେଉଛି, ବାର୍ତ୍ତା ଦେବାର ହେଉଛି ଏଇ ସମାଜକୁ ଯେ ନାରୀ କେମିତି ସଶକ୍ତିକରଣ ହେବ ଏବଂ ଶିଶୁମାନଙ୍କର ବିକାଶ ହେବ। ତାପରେ ଏଠି ଗୋଟେ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ନେଇ ପର୍ଯ୍ୟାଲୋଚନା ଆଲୋଚନା କରାଯାଇଅଛି।
ଆଜି ଆପଣଙ୍କ ଅନୁଷ୍ଠାନ ପକ୍ଷରୁ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଏବଂ କିଛି ବୃଦ୍ଧାଶ୍ରମକୁ
ଆଜି ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ଆଜି ଆମେ ସ୍ପନ୍ଦନ ସୋସିଆଲ ଆକ୍ଟିଭିଟି ତରଫରୁ ସମ୍ମାନିତ କରାଯାଇଛି।
ଆଜ୍ଞା, ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ପ୍ରମିଳା ସିଂ, ଯେଉଁ ଆଜି ସ୍ପନ୍ଦନ ସୋସିଆଲ ଆକ୍ଟିଭିଟିର ଯେଉଁ ଏଠି ସଭା ମିଟିଂ ଚାଲିଛି, ତା'ର ସେକ୍ରେଟାରୀ ମୁଁ।
ଆଜ୍ଞା, ଆଜି ବର୍ତ୍ତମାନ ଆପଣଙ୍କ ଯେଉଁ ସ୍ପନ୍ଦନ ଚାଲିଛି କାର୍ଯ୍ୟକ୍ରମ, ତ ମହାଆଡ଼ମ୍ବର ଯେଉଁ ମହିଳା ସଶକ୍ତିକରଣଠୁ ଆରମ୍ଭ କରି ଶିଶୁ ବିକାଶ ଉପରେ କାର୍ଯ୍ୟକ୍ରମ ଚାଲିଛି, ତ କ'ଣ ରଖିବେ ଆପଣଙ୍କ ବାର୍ତ୍ତା?
ନାଇଁ, ମୋର ମତ ଏହା ରହିବ ଯେ ଆମର ଯେଉଁ ଏଇ ମଞ୍ଚ ଚାଲିଛି, ଯେଉଁ ଆଜି ଯେଉଁ ଆଲୋଚନା ଚକ୍ର ଚାଲିଛି ଏଇଠି, ବର୍ତ୍ତମାନ ନାରୀ ପ୍ରଥମରୁ ସଶକ୍ତ ସମାଜରେ। ନାରୀ ବର୍ତ୍ତମାନ ମୁଁ କହିବି ଯେ ବର୍ତ୍ତମାନ ନାରୀ ଦୁର୍ବଳ, ନାରୀ ସଶକ୍ତି ହେଇନାହିଁ। ଆଉ ଗୋଟିଏ ନାରୀ ସଶକ୍ତି, ଯଦି ନାରୀ ସବୁ ପ୍ରକାର ସୁବିଧା ପାଇପାରିବ, ଯେଉଁ ନାରୀ ସଶକ୍ତି ହେଇପାରିବ, ଆଗକୁ ଯାଇପାରିବ। ଯେଉଁ ଶିଶୁ ବିକାଶ ମଞ୍ଚ, ଯେଉଁ ଶିଶୁର ନିଶ୍ଚିତ ବିକାଶ ଘଟିବ, ମାନେ ବିକାଶ ହେବ। କାହିଁକିନା ଗୋଟେ ନାରୀ ଉପରେ ନାରୀ ଆଉ ସନ୍ତାନ, ମା ଆଉ ସନ୍ତାନ ଭିତରେ ପରିପୂରକ। ଗୋଟେ ନାରୀ ଯଦି ଉନ୍ନତି ହେବ, ଉନ୍ନତି କରିବ କି ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ତା ସନ୍ତାନଟି ସେଇ ଦିଗରେ ଉନ୍ନତି କରିପାରିବ। କିନ୍ତୁ ସନ୍ତାନକୁ ଯଦି ଆଜିର ସନ୍ତାନର ଭବିଷ୍ୟତରେ ଦେଶର ନାଗରିକ। ତେଣୁ ଗୋଟେ ନାରୀ ଯଦି ଆଜି ଶିକ୍ଷିତ ହେଇପାରିବ, ସମାଜରେ ସୁରକ୍ଷିତ ହେଇପାରିବ, ସ୍ୱାବଲମ୍ବୀ ହେଇପାରିବ, ଅର୍ଥନୈତିକ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ତାହେଲେ ଗୋଟେ ସନ୍ତାନ ନିଶ୍ଚୟ ଉନ୍ନତି କରିପାରିବ।
ଆଜ୍ଞା, ଧନ୍ୟବାଦ।
ସେବା କାର୍ଯ୍ୟ ପାଇଁ ସ୍ପନ୍ଦନ ସୋସିଆଲ ଆକ୍ଟିଭିଟି ଅନୁଷ୍ଠାନ ବୁଧ ମନ୍ଦିର ଠାରେ ଅଗଷ୍ଟ 25।
2026 18।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।